ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଁ ମଝିଘରିଆଣୀ ମନ୍ଦିର ହୁଣ୍ଡିର ଦାନବାକ୍ସ 5 ମାସ ପରେ ପୁଣି ଆଜି ସକାଳ 9 ଘଣ୍ଟା ସମୟରେ ଖୋଲାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସ 16 ତାରିଖରେ ଦାନବାକ୍ସ ଖୋଲାଯାଇଥିଲା। ଉକ୍ତ ସମୟରେ ସୁନା 54 ତୁଳା 3 ଗ୍ରାମ, କଂସା 2 କେଜି 600 ଗ୍ରାମ ଓ ନଗଦ 78,88,405 ଦାନ ହୁଣ୍ଡିରୁ ମିଳିଥିଲା। ଆଜିର ସୁନା ଗହଣା 104 ଗ୍ରାମ, ରୂପା 2 କେଜି 679 ଗ୍ରାମ, ନଗଦ ଟଙ୍କା 1,01,23,380 ଟଙ୍କା ଓ ବିଦେଶୀ ମୁଦ୍ରା 11ଟି, ପୁରୁଣା 500 ଟଙ୍କା 2ଟି ଦାନ ଆକାରରେ ମିଳିଛି। 5 ମାସ ବ୍ୟବଧାନରେ ରାୟଗଡ଼ା ସହରରେ ଆଜିର ଦିନରେ ଇତିହାସ ସୃଷ୍ଟି କଲା। ଏହି ହୁଣ୍ଡି ଖୋଲାଯିବା କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ରାୟଗଡ଼ାର ଶ୍ରୀ ବାଲାଜୀ ମନ୍ଦିରର ମହିଳା ସେବା ଦଳ, ମା ମଝିଘରିଆଣୀ ମନ୍ଦିର କର୍ମଚାରୀ, ରାୟଗଡ଼ା ସହରର ଅଗ୍ରଣୀ ଜେମ୍ସ ପାଠଶାଳାର ଛାତ୍ର ଓ ଛାତ୍ରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ, ରାୟଗଡ଼ା ପୋଲିସ ପ୍ରଶାସନ ଅଧିକାରୀ, ରାୟଗଡ଼ା ତହସିଲଦାର, ମନ୍ଦିର ପକ୍ଷରୁ ସମସ୍ତ କର୍ମଚାରୀମାନେ ଭାଗ ନେଇ ଶୃଙ୍ଖଳାର ସହ ଗଣନାରେ ସହଯୋଗ କରିଥିଲେ। ହୁଣ୍ଡି ଖୋଲାଯିବା କାରଣରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ରାୟଗଡ଼ା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା।
ଫାଷ୍ଟ 16/3/2002ରେ ଆମର ହୁଣ୍ଡି ଖୋଲା ହେଇଥିଲା। ସେତେବେଳକୁ ଆମର 78,80,000 some odds ପଇସା ବାହାରିଥିଲା। କିନ୍ତୁ ଆଜି ଯେଉଁ 4-5 ମାସ ପରେ ଯେଉଁ ହୁଣ୍ଡି ଆମର ଓପେନ୍ ହେଇଛି, ଏଇଟା ରେକର୍ଡ଼ ଭିତ୍ତିକ ଆଜି ସ୍ଥାନ ପାଇଛି, ଯେଉଁଥିରେ କି ଆମର କ୍ୟାସ୍ ବାବଦରେ 1,01,23,380 rupees ବାହାରିଛି ଏବଂ ଗୋଲ୍ଡ ହିସାବରେ 104 ଗ୍ରାମ୍ସ ଏବଂ ସିଲଭର 2 kg 579 grams ବାହାରିଛି। ଏଇଟା ହେଉଛି ରେକର୍ଡ଼ ଭିତ୍ତିକ ବାହାରିଛି। ତା ସାଙ୍ଗେ ସାଙ୍ଗେ ଫରେନ୍ ପଇସା ମଧ୍ୟ ଆମେ ବାହାରିଛି ଏବଂ କିଛି ପୁରୁଣା ନୋଟ୍ ମଧ୍ୟ ଭକ୍ତମାନେ ଦାନ ଆକାରରେ ଦେଇଛନ୍ତି।
ଆଚ୍ଛା, ଏ ଯେଉଁ ହୁଣ୍ଡି ଖୋଲା ହେଇଥିଲା, ଏହା ଯେଉଁ ଟଙ୍କା ଗଣନା ଭିତରେ କେଉଁ କେଉଁ ସଂସ୍ଥା ଆସିକିରି ଏ ଭିତରେ କାମ କରିଥିଲେ ଆଉ ଏଇ ଟଙ୍କା କେଉଁ ବ୍ୟାଙ୍କ ଇଏ କରିଥିଲେ?
ଆଜିର ଏଇ ଯେଉଁ ଆମର ଯେଉଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଜି ଏଇ ଟଙ୍କାଟା ଆଜି କଲେକ୍ସନକୁ ଆସିଛନ୍ତି, ସେମାନେ ଆଜି ନେବେ। ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯେଉଁ ସେବା ସମିତି ମାନେ ଅଛନ୍ତି, ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ସେବା ସମିତି ଏବଂ ମା ମଝିରାଣୀ ମା ସେବା ସମିତି ଏବଂ ଜେମ୍ସ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ସତ୍ୟସାଇ ବାବା ଟ୍ରଷ୍ଟ ତରଫରୁ ମଧ୍ୟ ସେମାନେ ମଧ୍ୟ ଯେଉଁ ମା ଭଉଣୀମାନେ ଆସିଛନ୍ତି, ସେମାନେ ମଧ୍ୟ ଆସି ଆମ ଯେଉଁ ହୁଣ୍ଡି କଲେକ୍ସନରେ ସାହାଯ୍ୟ କରିଛନ୍ତି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।